Good morning. ଆଜି ୧୫ ଏପ୍ରେଲ୍ ୨୦୨୫ ମଙ୍ଗଳବାର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଚେନ୍ନାଇ ଭାଙ୍ଗିଲା ପରାୟକ ଧାରା। ହଂସ ବନ୍ଧୁ, ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିସ୍ଫୋରଣ ବ୍ୟାଟିଂ ବଳରେ ଚେନ୍ନାଇ ସୁପର କିଙ୍ଗ ଚଳିତ ଆଇପିଏଲ୍ ଏଲି 30ତମ ମ୍ୟାଚ୍। ପରବର୍ତ୍ତୀ ଖବର ହେଉଛି, ବାଂଲାଦେଶୀଙ୍କ ରେସନ କାର୍ଡ କାଟିପାରୁ ନାହାନ୍ତି, ଇ କେୱାଇସି ବି ଧାର ପାରିନାହିଁ। ହଁ ଦର୍ଶକ ବନ୍ଧୁ, ଗତ ନଭେମ୍ବର ମାସରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ବାଂଲାଦେଶ ନାଗରିକଙ୍କ ମାନେ ଚଳଚଞ୍ଚଳ କରିବାକୁ ରେସନ କାର୍ଡ ହୋଇନଛନ୍ତି। ଏହି ବାଂଲାଦେଶ ନାଗରିକଙ୍କ ରେସନ କାର୍ଡ କଟିବ। ଯିଏ ଭାରତୀୟ ନୁହେଁ, ତାଙ୍କ କାହିଁକି ରେସନ କାର୍ଡ ଦିଆଯିବ? ବାଂଲାଦେଶଙ୍କ ରେସନ କାର୍ଡ କାଟିବାକୁ ଘୋଷଣା ମନ୍ତ୍ରୀ ୫ ମାସ ହେଲା ନିର୍ଦ୍ଦେଶ ଦେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିଧାୟକଙ୍କ ସମର୍ଥକ ପ୍ରଣବଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଓରୁସା ଗାଁର ନୂତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ଘୋଷଣା ଧମାକ ବିଧାୟକ ହିଂସାକୁ ସାହୁ ଅପର ଲିଙ୍କକୁ ହଟାଇଥିବାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ୪୮,୦୦୦ ଟଙ୍କାରୁ ଅଧିକ ବିଦ୍ୟୁତ ବିଲ୍ ଆସୁଥିବା କଟିଯିବ ପେନ୍ସନ୍। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ସରକାର ଏକ ବଡ଼ ଏକ ବହୁଚର୍ଚ୍ଚିତ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାଦ୍ୱାରା ହଜାର ହଜାର ପେନ୍ସନଭୋଗୀଙ୍କ ପାଇଁ ନିଜ ହୋଇପାରେ। ଏବେ ବାର୍ଷିକ ୪୮,୦୦୦ ଟଙ୍କାରୁ ଅଧିକ ବିଦ୍ୟୁତ ବିଲ୍ ପୈଠ କରୁଥିବା ଲୋକଙ୍କ ପେନ୍ସନ୍ ଯୋଜନାରୁ ବାଦ ପଡ଼ାଯାଇଛି। ପରବର୍ତ୍ତୀ ଖବର ହେଉଛି, ଜିଓ ଆଣିଲା ଏକ ଶସ୍ତା ପ୍ଲାନ୍। ୧୦୦ରୁ କମ୍ ଟଙ୍କାରେ ମିଳୁଛି ଦୈନିକ ୧.୫ ଜିବି ଡାଟାର ଭାଲିଡିଟି କଲ୍। ହଁ ଦର୍ଶକ ବନ୍ଧୁ, ଦେଶର ସମଗ୍ର ଟେଲିକମ୍ ସେବାକାରୀଙ୍କ ପାଇଁ କମ୍ପାନୀ ରିଲାଏନ୍ସ ଜିଓ ଏବଂ ସର୍ବଦା ତାର ଅଗଣିତ ଗ୍ରାହକଙ୍କ ପାଇଁ ନୂଆ ନୂଆ ଅଫର୍ ଆଣିଛି। ଏହାର ମଧ୍ୟରେ ଜିଓ ଏକ ଦମଦାର ଅଫର୍ ଲଞ୍ଚ କରିଛି। ଏଥିରେ ଗ୍ରାହକମାନେ ମାତ୍ର ୧୯୯ ଟଙ୍କାରେ ରିଚାର୍ଜ କରି ଦୈନିକ ୧.୫ ଜିବି ଡାଟା ମଧ୍ୟ ଅଶ୍ଳୀଳ କଲ୍ ସୁବିଧା ଦିଆପାଇବ। ଜିଓ ପୋର୍ଟାଲରେ ଅନେକ ରିଚାର୍ଜ ପ୍ଲାନ୍ ଉପଲବ୍ଧ ହୋଇଥିବା ବେଳେ ତାହା ଅଲଗା ଅଲଗା ପେମେଣ୍ଟ ସିଷ୍ଟମ ଦେଇଛି। ପରବର୍ତ୍ତୀ ଖବର ହେଉଛି, ଲୋକପ୍ରିୟତାରେ ପରୀକ୍ଷା ହେବ ଉପନିର୍ବାଚନ, ଛୋଟ ନିର୍ବାଚନ ବଡ଼ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରାଜ୍ୟରେ ହେବାକୁ ଯାଉଛି ପଞ୍ଚାୟତ ଉପନିର୍ବାଚନ। ଆଉ ଏହି ନିର୍ବାଚନ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ପାଇଁ ବଡ଼ ଆସନ ହେବାକୁ ଯାଉଛି। ବିଜେପି ୧୦ ମାସରେ ସଫଳତା ନେଇ ଭୋଟରଙ୍କ ପାଖକୁ ଯିବେ। ଗୋଷ୍ଠୀ କନ୍ଦଳ ଭିତରେ ବିଜେଡ଼ିର ଗଛ ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବ କଂଗ୍ରେସ। ପରବର୍ତ୍ତୀ ଖବର ହେଉଛି, ଆଲୁ ବୋଝେଇ ଟ୍ରକକୁ ଧକ୍କା ଦେଇ ଆଇରନ୍ ବୋଝେଇ ଟ୍ରକ୍ ଦୁଇ ଟ୍ରାଲରକୁ ଗୁରୁତର। ହଁ ଦର୍ଶକ ବନ୍ଧୁ, ଆଲୁ ବୋଝେଇ ଟ୍ରକକୁ ଧକ୍କା ଦେଲା ଆଇରନ୍ ଚଢ଼େଇ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ଘଟିଛି ଏନ୍ଏଚ୍ର ୧୬ ନେଉଜପୁର ଛକ ନିକଟରେ। ପରବର୍ତ୍ତୀ ଖବର ହେଉଛି, ଗାଁ ସଭାରେ ଗାଁର କାମ କରିବାକୁ ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ବିଜେଡ଼ି ସରକାର ଅମଳରେ ପ୍ରତି ଗାଁ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଜେପି ସରକାରଙ୍କର କଡ଼ା ବିରୋଧ କରାଇଥିଲେ। ଏହି ଯୋଜନା କେଉଁ କେଉଁ ଗାଁରେ କ'ଣ ପ୍ରକଳ୍ପ ସେ ସେ କରିଛନ୍ତି। ଗ୍ରାମସଭା ହୋଇଥିବା ଏକ ବରମ ଉପରେ ଅଧିକାରୀଙ୍କ ପ୍ରକଳ୍ପ ତଥ୍ୟ ରହିଥିଲେ। ପରବର୍ତ୍ତୀ ଖବର ଅଛି, ପାନ ମସଲା ବିଜ୍ଞାପନ ନେଇ ସମସ୍ୟାରେ ଅଭିନେତା। ହଁ ଦର୍ଶକ ବନ୍ଧୁ, ପାନ ମସଲା ବିଜ୍ଞାପନ ଯୋଗୁଁ ଆଇନଗତ ସମସ୍ୟା ଡାକ୍ତରା ଫେରିଛନ୍ତି ତିନି ଜଣ ଲୋକପ୍ରିୟ ନେତା। ହଁ ଦର୍ଶକ ବନ୍ଧୁ, ପାନ ମସଲା ଏକ ବିଜ୍ଞାପନ ଡ୍ରମ୍ ସୃଷ୍ଟି କରିଥିବା ନେଇ ହାସୁଥିବା ଅଜୟ ଦେବଗନ ଏବଂ ଟାର୍ଗେଟର ପ୍ରସଙ୍ଗ ବିରୋଧରେ ଜୟପୁର ଜିଲ୍ଲା ଉପଭୋକ୍ତା କମିଶନର ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଖୁସି ଖବର, ମନରେଗାରେ ୨୧ ଟଙ୍କା ମଜୁରୀ ବଢ଼ାଇଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, କୋରାପୁଟ ମନରେଗାରେ ମଜୁରୀ ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ୨୫୧ ଟଙ୍କା ଥିବାବେଳେ ଏହାକୁ ୨୧ ଟଙ୍କା ବୃଦ୍ଧି କରିଛି, ୨୭୩ ଟଙ୍କା କରିଛି। ବର୍ତ୍ତମାନ କଡ଼ା ଭାବେ ଦୈନିକ ମଜୁରୀ ୨୭୧ ଟଙ୍କା ପାର ହେଇଛି।
ପରବର୍ତ୍ତୀ ଖବର ହେଉଛି, ଗଛରେ ରହୁଛି 17,000 ଲିଟର ପାଣି, 6000 ବର୍ଷ ବର୍ଷ ଗଛ। ହଁ ଦର୍ଶକ ବନ୍ଧୁ, ଦୁନିଆର ବହୁତ ଅଦ୍ଭୁତ। ଯଦି ଆପଣଙ୍କ ମାନଙ୍କର ଚାରିପାଖରେ ଦେଖୁଛନ୍ତି, ତେବେ ଆପଣଙ୍କର ଅନେକ ଭିନ୍ନ ଭିନ୍ନ ଜିନିଷ ଦେଖିବାକୁ ପାଇବେ। ଏହି ଦୁନିଆର କିଛି କିଛି ଜିନିଷ ଅଛି, ଯାହାକୁ ଦେଖିବା ପରେ ଜଣେ ବ୍ୟକ୍ତ ହୋଇପାରିବେ। ଦେଖନ୍ତୁ, ଦୁନିଆର କିଛି ଜିନିଷ ଅଛି, ଯାହାକୁ ଦେଖିବା ପରେ ଜଣେ ବ୍ୟକ୍ତ ଭାବାବିତ ମଧ୍ୟ ହୁଏ ଯେ ଏପରି ଘଟଣା ପ୍ରକୃତିର ଅଟେ କି।